ରବିବାର ଦିନ ସକାଳ 10 ଘଣ୍ଟା ସମୟରେ ଏକାଡେମୀ ଅଫ୍ କମ୍ପ୍ୟୁଟର ଏଜୁକେସନ୍ ସେଣ୍ଟରର ବାର୍ଷିକ ଉତ୍ସବ କୁଚିଣ୍ଡା ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। କମ୍ପ୍ୟୁଟର ଏଜୁକେସନ୍ ସେଣ୍ଟରର ଡାଇରେକ୍ଟର ଶ୍ରୀଯୁକ୍ତ ରାଜେଶ ଶର୍ମାଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ବାର୍ଷିକ ଉତ୍ସବ ଉପଲକ୍ଷେ ଟାଉନ୍ ହଲ୍ରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଦୀପକ ଗୋଏଲ, କିଶୋର ପ୍ରଧାନ, କୁଟୁରୁଚୁଆ କଲେଜର ଅଧ୍ୟକ୍ଷ ସୁଭାଷ ନାୟକ ଓ ରିଟାୟାର୍ଡ ହେଡମାଷ୍ଟର ପ୍ରଫୁଲ୍ଲ ସାହୁ ଯୋଗ ଦେଇଥିଲେ। ଏଥିରେ ସ୍ୱେଚ୍ଛାକୃତ ଭାବରେ ଏସିଇ କମ୍ପ୍ୟୁଟରର ଛାତ୍ରଛାତ୍ରୀମାନେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ ସମୁଦାୟ 26 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ରାଜେଶ ଶର୍ମା, Director, Academy of Computer Education, Kuchinda.
ଆପଣ ଆଜି ଯେଉଁ ଏ ରକ୍ତଦାନ ଶିବିର ଆପଣଙ୍କର ଏସି କମ୍ପ୍ୟୁଟର ତରଫରୁ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି, କିଛି କୁହନ୍ତୁ।
ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସମସ୍ତେ କରନ୍। ଆମର ଉଦ୍ଦେଶ୍ୟ ହେଲା ଯେ ବ୍ଲଡ଼ ଡୋନେସନ୍ ସାଙ୍ଗେ ସାଙ୍ଗେ ୟୁଥ୍ ପିଲାମାନଙ୍କୁ, ଆମ ଏରିଆ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ବ୍ଲଡ଼ ଡୋନେସନ୍ ଲାଗି ମୋଟିଭେଟ୍ କରିକି ସବୁଦିନ ପାଇଁ କ୍ରିଏଟର କ୍ରିଏଟ୍ କରିବାଟା, ବ୍ଲଡ଼ ଡୋନର କ୍ରିଏଟ୍ କରିବାଟା, ଯେମିତିକି ଆମର କୁଚିଣ୍ଡା ସବ୍ ଡିଭିଜନରେ ବ୍ଲଡ଼ର ବିଲକୁଲ ଆଉ ପ୍ରୋବ୍ଲେମ୍ ହେବା କଥା ନୁହେଁ। ସେ ମିଶନରେ ଆମେ କାମ କରୁଛୁ। ଆମର ଯେତିକି ୟୁଥ୍ ପିଲା ଗାଁରୁ, ପଞ୍ଚାୟତରୁ ରହୁଛନ୍ତି, ସେମାନେ ତାଙ୍କର ନିଜର ଏରିଆରେ ଇନିସିଏଟିଭ୍ ନେଇକି ବ୍ଲଡ଼ ଡୋନେସନ୍ଟା ଆଗାମୀ ଦିନରେ ଆଉ ବି ଜୋରଦାର କରିବେ, ଯେମିତିକି କାହାକେ ବି ପ୍ରୋବ୍ଲେମ୍ ନାଇଁ ହୁଏ।
ମୋର୍ ନାଁ ହେଲା ଚନ୍ଦ୍ରିକା କିଷାନ। ମୋର୍ ଘର ହେଲା ଜମନକିରା। ମୁଇଁ ଏସି ସେଣ୍ଟରର ଷ୍ଟୁଡେଣ୍ଟ। ଆଜି ଏଠି ବ୍ଲଡ଼ ଡୋନେଟ୍ କ୍ୟାମ୍ପରେ ବ୍ଲଡ଼ ଦେଇକିନା ବହୁତ ଖୁସି ଲାଗୁଛେ। ଫାର୍ଷ୍ଟ ଦେଲା ବେଲକେ ଟିକେ ନର୍ଭସ୍ ଲାଗୁଥିଲା, ପଛେ ଦେଇ ସାରିଲା ପରେ କିଛି ନାଇଁ ହେଲା। ବ୍ଲଡ଼ ଦେଇକି ଆମେ ଜଣଙ୍କର ଜୀବନ ବଞ୍ଚେଇ ପାର୍ମା, ସେଥିର୍ଲାଗି ବୋଲିକିନା ସମସ୍ତେ ବ୍ଲଡ଼ ଦଉଁ।
ଆଜି ତୁମର ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଇଛ?
ହଁ, ଆଜି ମୁଇଁ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଇଛେଁ, ତ ମୋତେ ବହୁତ ଖୁସି ଅନୁଭବ ଲାଗୁଛେ।
ଆଚ୍ଛା, ରକ୍ତଦାନଟା ଗୋଟେ ମହତଦାନ ବୋଲିକିରି ସମସ୍ତେ କହୁଛନ୍। ଏ ବାବଦରେ ଆପଣ କାଣା କହିବେ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କୁ ରକ୍ତଦାନ ବିଷୟରେ ଆପଣ କିଛି କାଣା କହିବେ?
ଆମେ ନିଜେ ବ୍ଲଡ଼ ଦେଇକି ଅଲଗା ଜଣଙ୍କର ଜୀବନ ରକ୍ଷା କରିପାରବା। ତ ତେଣୁ ସବୁ ସାଙ୍ଗମାନକେ, ସବୁ ମନୁ ବଡ଼ ସାର୍ମାନକେ କହେମି କି ସମସ୍ତେ ବ୍ଲଡ଼ ଦଉନ୍, ଅଲଗା ଜଣଙ୍କର ଜୀବନ ରକ୍ଷା କରୁ।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।